ତାଙ୍କ ନାଁ ଘୋଷଣା ହେଲା, ମୁଁ ଦିଲ୍ଲୀରେ ଥିଲି। ତାଙ୍କୁ ପ୍ରଥମେ ଫୁଲତୋଡ଼ା ନେଇ ମୁଁ ଅଭିନନ୍ଦନ ଜଣାଇଥିଲି। ଭବିଷ୍ୟତ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ୟା କହି ଫୁଲ ଦେଇଥିଲି। ସେ କିରିକିରି ହସିଥିଲେ। ନାଇଁ ନାଇଁ, ଆମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଆମେ ସବୁ ଏକାଠି MLA ଥିଲୁ, ସେ ବି ମନ୍ତ୍ରୀ ଥିଲେ, ତାଙ୍କର ଅଭିଜ୍ଞତା ଅଛି। ମହାଭାଗ୍ୟବାନ ସେ, ଭାରତର ରାଷ୍ଟ୍ରପତି ଏଇନା ଦ୍ରୌପଦୀ ମୁର୍ମୁ। ଦେଖିଲେ ଖୁସି ଲାଗୁଛି, ତାଙ୍କ ଫଟୋ ମରା ହେଇ ଚାରିଆଡ଼େ। ଆଜି ନବୀନ ବାବୁ ତାଙ୍କର ଧରମ ଭାଇ ଆମକୁ ଡାକିଛନ୍ତି 6ଟା ବେଳେ ବିଧାନସଭାକୁ ଦ୍ରୌପଦୀ ମୁର୍ମୁଙ୍କ ସହିତ ଚା ପାର୍ଟି କରିବା ପାଇଁ। ନବୀନ ବାବୁଙ୍କୁ ଭାରି ଉତ୍ସାହିତ ସେ। କେତେବେଳେ ତାଙ୍କୁ ଗୋଟେ ରାକ୍ଷୀ ପିନ୍ଧେଇଥିଲେ। ରାଷ୍ଟ୍ରପତି ହେଲା ପରେ ତାଙ୍କର ଭାଇ ଭଉଣୀ ନିବିଡ଼ ସମ୍ପର୍କ ଏକଦମ, ଆମର ମଧ୍ୟ ନିବିଡ଼ ସମ୍ପର୍କ ତାଙ୍କ ସହିତ। ସେ MLA ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଆମେ MLA ଥିଲୁ, ଆମେ ମନ୍ତ୍ରୀ ଥିଲୁ, ଆମର ଘନିଷ୍ଠତା ଅଛି। ଭଦ୍ର ମହିଳା, ଗୋଟେ ଗର୍ବ ଓଡ଼ିଶାର ଝିଅ ଭାରତ ରାଷ୍ଟ୍ରପତି। ସେ ଆଜି ପ୍ରଥମ ଥର ରାଷ୍ଟ୍ରପତି ହେଇ ଆସୁଛନ୍ତି, ଆନନ୍ଦ ଲାଗୁଛି। ଏଇଠି ରମାଦେବୀରେ ପଢ଼ୁଥିଲେ, ଏଇଠି ସ୍କୁଲରେ ପଢ଼ୁଥିଲେ, ଭୁବନେଶ୍ୱରରେ ପଢ଼ୁଥିଲେ। ଓଡ଼ିଆ ଝିଅ, ବହୁତ ଆନନ୍ଦ ଲାଗୁଛି ଆଜି ତାଙ୍କ ସହିତ ସାକ୍ଷାତ ହେବ। ସେ ଯେଉଁଦିନ ଟିକେଟ୍ ପାଇଲେ, ତାଙ୍କ ନାଁ ଘୋଷଣା ହେଲା, ମୁଁ ଦିଲ୍ଲୀରେ ଥିଲି। ତାଙ୍କୁ ପ୍ରଥମେ ଫୁଲତୋଡ଼ା ନେଇ ମୁଁ ଅଭିନନ୍ଦନ ଜଣାଇଥିଲି। ଭବିଷ୍ୟତ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ୟା କହି ଫୁଲ ଦେଇଥିଲି। ସେ କିରିକିରି ହସିଥିଲେ। ଆଜି ଦେଖାହେଲେ ମୁଁ ସେଇଆ କହି, ମୁଁ ଆଡ଼ଭାନ୍ସ ଆପଣଙ୍କୁ କରିଥିଲି, ଭାରତର ରାଷ୍ଟ୍ରପତି ଓଡ଼ିଆ ଝିଅ, ଗର୍ବ, ଅତି ଆନନ୍ଦିତ ମୁଁ।